କେତେଟା ଭିତରେ ସବୁ ଆମେ ଯେମିତି ହାଡ଼, ମଣିଷ ହାଡ଼ ଯେମିତି ଲୁହା ରଡ଼ ପଶିଥାଏ, ଷ୍ଟେନଲେସ୍ ଷ୍ଟିଲ୍ର ପଶିଥାଏ, ତାକୁ ଯୋଡ଼ା ପାଇଁ ସେମିତି ଆମେ ଭେଟେନାରୀ କଲେଜରୁ ତାଙ୍କର ସର୍ଜରୀର ଆସିଷ୍ଟାଣ୍ଟ ପ୍ରଫେସର ବିଶ୍ୱଦେବ ଜେନା ସାର୍ ଆସିଥିଲେ। ଯେ ହାତୀଟା ଗୋଟେ ଶାନ୍ତଶିଷ୍ଟ ହାତୀଟା ଥିଲା, କାହାକୁ କେବେ ଆକ୍ରମଣ କରିନଥିଲା ଏବଂ ସବୁ ଲୋକ ଜାଣୁଥିଲେ ଭରତପୁରଠୁ ନେଇକି ଭୁବନେଶ୍ୱର ଏଇ ପାଖାପାଖି ସବୁ ବୁଲାବୁଲି କରୁଥିଲା ଯେ ତମରି ରାମୁକୁ କୁଆଡ଼େ ଯାଇ ମରିନି, ତାରି ଘର ଭିତରେ ତାକୁ ମାରି ଦିଆଯାଇଛି। ଭରତପୁର ସଂରକ୍ଷିତ ଜାଗା। ସେ ଯେଉଁ ମାରିଲେ, ଯିଏ ମାରିଲା ତା ମାରିଲା ମଲା, ଏଇ ବନ ବିଭାଗର ଅବହେଳାରୁ ମଲା। ଦେଖିକି ଟିକେ ଯଦି ହୁଏତ ଆମମାନଙ୍କ ମାନେ ଯେଉଁ ଉଦ୍ୟମକୁ ହୁଏତ ପ୍ରଶଂସା କରିପାରନ୍ତି, କିନ୍ତୁ ଏଡ଼େ ବଡ଼ ହାତୀଟା ଥିଲା, ମରିଗଲା ବୋଲି ନିହାତି ନିନ୍ଦା ବି କରିବେ ଯେଉଁମାନେ ଅଧିକାରୀଙ୍କ ଯୋଗୁଁ ସେ ମରିଥିଲା।
ଗୋଡ଼ିବାରି ଯିବ ରାମୁର କଙ୍କାଳ। ଏଥିପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ସେ ଏବେ ଶେଷ ପର୍ଯ୍ୟାୟରେ ରହିଛି ଏବଂ ଗୋଡ଼ିବାରିରେ ରାମୁର ଟୋଟାଲ ଜୀବନ ବିଷୟରେ ଜାଣିବେ ସେଟାକୁ ଆସୁଥିବା ଦର୍ଶକମାନେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଇଏ ହେଉଛି ରାମୁର ସେଇ ଖପୁରୀ ରହିଛି, ଯେ ଖପୁରୀକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ପାଖାପାଖି ଡିସେମ୍ବର 9 ତାରିଖରୁ ଯେତେବେଳେ ରାମୁର କଙ୍କାଳକୁ ଖୋଳାଗଲା ଏବଂ ସେଇ ଦିନଠାରୁ ଯେଉଁ ଶିବପ୍ରସାଦ ପରିଡ଼ା ଯିଏ ରହିଛନ୍ତି ଏବଂ ତାଙ୍କର ନେତୃତ୍ୱରେ ପ୍ରାଣୀ ବିଶେଷଜ୍ଞ ଯିଏ ରହିଛନ୍ତି ଶୁଭେନ୍ଦୁ ମଲ୍ଲିକ, ସିଏ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଗ୍ରୁପ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ପରିଶେଷରେ ରାମୁର କଙ୍କାଳକୁ ଗୋଡ଼ିବାରି ନେବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ହାଡ଼ ଖଣ୍ଡ ରହିଛି। ସେତେବେଳେ ଯେତେବେଳେ ଡିସେମ୍ବର ମାସରେ ଖୋଳା ଯାଇଥିଲା 9 ତାରିଖରେ, ସେତେବେଳେ ପାଖାପାଖି 250ଟି ଯେଉଁ ହାଡ଼ ସେତେବେଳେ ଉଦ୍ଧାର କରାଯାଇଥିଲା ଏବଂ ସେଇ ଦିନଠାରୁ ସେ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଆଜି ଶେଷରେ ଗୋଡ଼ିବାରି ନିଆଯାଉଛି। ଆପଣ ଜାଣିଥିବେ ଯେ 2024 ମସିହାରେ ଯେଉଁ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ରାମୁର କଙ୍କାଳକୁ ସଂରକ୍ଷଣ କରିବା ପାଇଁ ଗୋଟିଏ ଶୁଭେନ୍ଦୁ ମଲ୍ଲିକ ନିଜେ ଗୋଟିଏ ଲେଟର ମଧ୍ୟ କରିଥିଲେ ଏବଂ ପ୍ରାଣୀ ବିଜ୍ଞାନୀ ରହିଛନ୍ତି ଶିବପ୍ରସାଦ ପରିଡ଼ା, ତାଙ୍କର ନେତୃତ୍ୱରେ ଟିମ୍ ଗୋଟିଏ ଗଠନ ହୋଇଥିଲା। ପରିଶେଷରେ ଡିସେମ୍ବର 9 ତାରିଖରେ ବର୍ତ୍ତମାନ ଯେଉଁ ଚନ୍ଦକା ଜଙ୍ଗଲ ଭିତରୁ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ଟିମ୍ ଆସିବା ପରେ ବର୍ତ୍ତମାନ କଙ୍କାଳକୁ ଉଦ୍ଧାର କରାଯାଇଥିଲା। ପାଖାପାଖି 250ଟି, 250ଟି କଙ୍କାଳ ଉଦ୍ଧାର କରାଯାଇଥିଲା। ପ୍ରତିକ୍ରିୟା ନେବା, ଆମ ସହିତ ଶୁଭେନ୍ଦୁ ଭାଇ ଅଛନ୍ତି, ପ୍ରତିକ୍ରିୟା ନିହାତି ଭାବରେ ସାର୍ଙ୍କର ନେବା। ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବୋଧହୁଏ ରାମୁର କଙ୍କାଳ ଉଦ୍ଧାର କରିବା ଆଉ ତାକୁ ସଂରକ୍ଷଣ କରିବା।
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଏଇ ଚ୍ୟାଲେଞ୍ଜଟାକୁ ଆମ ସବୁ ବହୁତ ସହାୟତା କରିଛନ୍ତି ଆମର forest department, Odisha forest department, DFO Chandaka, range officer ଆଉ ତାଙ୍କ ଷ୍ଟାଫ୍ ମାନେ। ତେଣୁ ତାଙ୍କ ଇଏରେ ଆମେ କହିଲୁ ଗୋଟେ ରହିବ, ଠିକ୍ ଅଛି। ତେଣୁ ତାକୁ ବହୁତ ଚ୍ୟାଲେଞ୍ଜିଂ ଜବ୍ରେ ଏକ୍ସକାଭେସନ୍ କରାଗଲା, ଦେନ୍ ପ୍ରିଜର୍ଭେସନ୍ ସବୁ କରିସାରିଲା ପରେ ଆମେ ତାକୁ ବହୁତ ଭାଙ୍ଗି ଯାଇଥିଲା, ତେଣୁ ତାକୁ ବହୁତ ଚ୍ୟାଲେଞ୍ଜିଂ ଥିଲା, ତାକୁ ରିକ୍ରିଏସନ୍ କରାଗଲା। ଏବେ କାମ ସରିଯାଇଛି, ତାକୁ ଏବେ ଇନଷ୍ଟଲେସନ୍ କରିବୁ।
ଗୋଡ଼ିବାରି ଆଜି ଯାଉଛି, ସେଠି କ'ଣ ପ୍ରକୃତରେ କ'ଣ ଆପଣ ଇଏ କରିବାକୁ ଚାହୁଁଛନ୍ତି ଯେ ରାମୁ ବିଷୟରେ ଲୋକମାନେ ଜାଣିବେ?
ହଁ, ଗୋଟେ ହାତୀ ବିଷୟରେ ରହିଲେ ହାତୀର ଗୋଟେ ସ୍ମୃତି ରହିଲା, ତେଣୁ ହାତୀ ବିଷୟରେ ବହୁତ ତଥ୍ୟ ଲୋକମାନେ ଡିସ୍କସନ୍ କରିବେ। ସେଠି ଆମର ଷ୍ଟାଫ୍ ଥିବେ, ଅନ୍ୟମାନେ ଥିବେ, ସେମାନେ ବୁଝେଇ ପାରିବେ ହାତୀକୁ। ଆମର ଲୋକ ଯେଉଁମାନେ ଆସିବେ, ସେଟା ଅଛି ନା ଇଣ୍ଟରପ୍ରିଟେସନ୍ ସେଣ୍ଟର, ତେଣୁ ସେଇଠି ରାମୁ ବିଷୟରେ ଲୋକଙ୍କୁ ଧାରଣା ମିଳିବ ଆଉ ଗୋଟେ ହାତୀ ବିଷୟରେ କିଛି ଜ୍ଞାନ ଛାତ୍ରଛାତ୍ରୀମାନେ ଆହରଣ କରିବେ।
ଲୋକ ଯେଉଁମାନେ ଆସିବେ,
ଆଉ
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଶିବପ୍ରସାଦ ପରିଡ଼ା ଥିଲେ। ନିହାତି ଭାବରେ ଆମେ ଦେଖିଛୁ ଡିସେମ୍ବର 9 ତାରିଖର ଦୃଶ୍ୟ ଦେଖିଛୁ, ଯେତେବେଳେ କେତେବେଳେ ନା ଯେତେବେଳେ ରାମୁର କଙ୍କାଳ ଯେ ମୃତଦେହକୁ ଯେଉଁ ଜାଗାରେ ପୋତା ଯାଇଥିଲା, ପାଖାପାଖି 16 ମାସ ସମୟ ଲାଗିଥିଲା ଏବଂ 16 ମାସର ଅକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ଆଜି ଯେତେବେଳେ ତାଙ୍କୁ ଗୋଡ଼ିବାରି ନିଆଯିବ, ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି। ଭାଇ, ଆପଣଙ୍କଠୁ ଜାଣିବି, ପ୍ରତିକ୍ରିୟା ନେବାକୁ ଚାହିଁବି, କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ, କାହିଁକି ନା ଗୋଟେ ରାମୁ ଯିଏକି ଚନ୍ଦକାରେ ବେଶ ପରିଚିତ, ଯେତେବେଳେ ରାସ୍ତାରେ ମଧ୍ୟ ଯାଏ, କିନ୍ତୁ 2024ରେ ମୃତ୍ୟୁ, 2026ରେ ଆଜି କଙ୍କାଳ ଯିବ ଗୋଡ଼ିବାରି।
ନାଇଁ, ଚ୍ୟାଲେଞ୍ଜ ଥିଲା, ଯେହେତୁ ତାକୁ ଖୋଳିବାକୁ ବାହାର କରିବାକୁ ଚ୍ୟାଲେଞ୍ଜ ଥିଲା। ଜଙ୍ଗଲ ଭିତରେ ହାତୀମାନେ ବି ଥିଲେ ଯେତେବେଳେ, ଗୋଟେ ପଲ ହାତୀ ମଧ୍ୟ ଭରତରେ ରୁହନ୍ତି। ତେଣୁକରି ଆମେ ଶୀଘ୍ର ଶୀଘ୍ର କେମିତି ଖୋଳା ଖୋଳି କରିକି ସବୁ ସନ୍ଧ୍ୟା ପୂର୍ବରୁ ବାହାରି ଆସିବୁ, ସେଇଟା ଆମେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ ଏବଂ ଖୋଳିଥିଲୁ ମଧ୍ୟ। କିନ୍ତୁ ତାପରେ ସେ ଯେଉଁ ଚ୍ୟାଲେଞ୍ଜ ସବୁଠୁ ବଡ଼ ଥିଲା ଯେଉଁ ଗନ୍ଧ, ଆମେ ଜାଣିନେ ତା ଦେହରେ ରୋଗ ବେମାରୀ କ'ଣ ଥିବ କ'ଣ ନାହିଁ, କିଛି ଆମେ ଜାଣିନଥିଲେ।
ଦେଖିଛୁ ଭାଇ, ସେଦିନ ଯେଉଁଦିନ 2009ରେ ଖୋଳା, ଡିସେମ୍ବର 9ରେ ଖୋଳା ଯାଉଥିଲା, ସେତେବେଳେ ଆମେ ଆପାର୍ଟମେଣ୍ଟ ଉପରୁ ଦେଖୁଥିଲୁ, ଆପଣ ଅତି ସାବଧାନ ସହିତ ଲୋକମାନେ ଖୋଳୁଥିଲେ, ଆପଣ ପୁରା ମନିଟରିଂ କରୁଥିଲେ।
ତ ସେଇଟା କହୁଛି ନା, ସେଇ ଚ୍ୟାଲେଞ୍ଜ ଆମର ଥିଲା। ଖାଲି ସେତିକି ନାହିଁ, ଆମେ ଯେହେତୁ କ'ଣ ରୋଗ ଭଲ ମନ୍ଦ କ'ଣ ବୋଲି ଏମ୍ସରୁ ତାଙ୍କର ଫୋରେନ୍ସିକ୍ ମେଡ଼ିସିନର ତାଙ୍କର ପ୍ରଫେସର ଆସିଥିଲେ, 2 ଜଣ ଟିମ୍ ଧରିକି ଆସିଥିଲେ, କିଛି ଭଲ ମନ୍ଦ ହେଲେ ମଧ୍ୟ ଇଏ କରିବା ପାଇଁକି। ସେଇଟା ଥିଲା। ଯେଉଁ ଏକ୍ସକାଭେସନ୍ ହେଲା, ଖୋଳିକି ବାହାର କରାଗଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ ସେଇଟା ଥିଲା। ଆଉ ଏଇଟା ରାଜ୍ୟରେ ପ୍ରଥମ ଘଟଣା ଥିଲା, ଆଗରୁ କେବେ ହାତୀ କେମିତି ଖୋଳିକି ବାହାର କରି ନଥିଲେ। ତ ସେଇଟା ଖୋଳା ହେଲା। ତାପରେ ବାହାରିଲା ପରେ ଜଣାପଡ଼ିଲା ଯେ ପଡ଼ିଲା ବେଳେ ଏଇ ପଟଟା ଭାଙ୍ଗି ଯାଇଥିଲା, ସେ ମୁଣ୍ଡ ସବୁ ଭାଙ୍ଗି ଯାଇଥିଲା, ଖୋଲା JCB ଖୋଳାଇଥିଲା, ଏତି ରିପେୟାରିଂ କରିବାକୁ ପଡ଼ିବା ଦରକାର ପଡ଼ିଥିଲା। କେତେଟା ହାଡ଼ ପୋଷ୍ଟମର୍ଟମ୍ କଲା ସେମାନେ ଭୁଲ ଭାଲ କାମ କରିଥିଲେ, ପୋଷ୍ଟମର୍ଟମ୍ କରିଥିଲେ, ପଞ୍ଜରା ହାଡ଼କୁ କାଟିଥିଲେ, ତ ସେଇଟା ବି କଟାଯାଏ ନାହିଁ, ସେଇଟା କାଟିବାର ସେଇଟା ଭୁଲ ହେଇଥିଲା, ତାକୁ ଯୋଡ଼ିବାକୁ ପଡ଼ିଲା। ଯୋଡ଼ିବା ଝୁଲେଇବା କେମିତି, ଦୁଇ ଖଣ୍ଡ ତ ଝୁଲି ହେବନି। ଆଉ କେଉଁଠି ଏଇଟା 15 ଫୁଟରେ ପେଲିଦେଲେ, JCBରେ ଗଲେ ଗଡ଼େଇ ଦେଲେ, ଦୁମ୍ କିନା ପଡ଼ିଥିବ, କେତେ କ୍ରାକ୍ ମଧ୍ୟ ହେଇଥିଲା। ତେଣୁକରି ପଲଙ୍କ ଆସି ଯେତେବେଳେ ଆକ୍ରମଣ କଲା, ସେଠି କଣା କରିଥିଲା ବା ଯେଉଁ ଦାନ୍ତ ଭାଙ୍ଗିଥିଲା, ତାକୁ ଯୋଡ଼ିବାକୁ ଟିକେ ଆମକୁ ପୁଣି ଆମେ ତାକୁ ଇଏ କରିବାକୁ ଲାଗିଲା। ହାଡ଼ କେତେଟା ଭିତରେ ସବୁ ଆମେ ଯେମିତି ହାଡ଼, ମଣିଷ ହାଡ଼ ଯେମିତି ଲୁହା ରଡ଼୍ ପଶିଥାଏ, ଷ୍ଟେନଲେସ୍ ଷ୍ଟିଲ୍ର ପଶିଥାଏ, ତାକୁ ଯୋଡ଼ିବା ପାଇଁ ସେମିତି ଆମେ ଭେଟେନାରୀ କଲେଜରୁ ତାଙ୍କର ସର୍ଜରୀର ଆସିଷ୍ଟାଣ୍ଟ ପ୍ରଫେସର ବିଶ୍ୱଦେବ ଜେନା ସାର୍ ଆସିଥିଲେ, ସିଏ ଯୋଡ଼ିଲେ କେତେ ଜାଗାରେ ତାଙ୍କର ଡ୍ରିଲ୍ କରିକି ଯାହା ଗାଈଙ୍କର ମୋର ବଡ଼ ଯେଉଁ ସାଇଜ୍ର ପଶେ ହାତୀ ପାଇଁ ସେମ୍ ସାଇଜ୍ ତାଙ୍କର ମାପର ପୂରେଇକି ତାପରେ ବି ଯୋଡ଼ା ହେଇଛି। ମାନେ ଅପରେସନ୍ ଯାହା ହୁଏ ସେମିତି ଆମେ କାମ କରିଛୁ, କିନ୍ତୁ ତାପରେ ସବୁ କାମ ଠିକ୍ଠାକ୍ ହେଇଯାଇଛି। ବାକି ବାରମ୍ବାର
ଆପଣଙ୍କର ଲକ୍ଷ୍ୟ ପ୍ରକୃତରେ କାହିଁକି ରାମୁର ମୃତଦେହ ମୃତ୍ୟୁ ପରେ ତାକୁ ପୋତାଗଲା, ପୁଣି 16 ମାସ ଲାଗିଲା ଆପଣଙ୍କୁ, ଆପଣ ଲେଟର୍ କଲେ, ଆପଣଙ୍କୁ ନିର୍ଦ୍ଦେଶ ଆସିଲା, ପୁଣି ଖୋଳା ହେଲା, ଇଏ 4 ମାସ ଧରିକି ଆପଣ ଗୋଟେ ଅକ୍ଳାନ୍ତ ପରିଶ୍ରମ, କ'ଣ ପ୍ରକୃତରେ ଆପଣଙ୍କର?
ମୋର ଦୁଇଟା ମୁଁ ଉଦ୍ଦେଶ୍ୟ ରଖିଥିଲି। ଗୋଟେ ହେଉଛି ଯେ ହାତୀଟା ଗୋଟେ ଶାନ୍ତଶିଷ୍ଟ ହାତୀଟା ଥିଲା, କାହାକୁ କେବେ ଆକ୍ରମଣ କରିନଥିଲା ଏବଂ ସବୁ ଲୋକ ଜାଣୁଥିଲେ ଭରତପୁରଠୁ ନେଇକି ଭୁବନେଶ୍ୱର ଏଇ ପାଖାପାଖି ସବୁ ବୁଲାବୁଲି କରୁଥିଲା, ସେ ଲୋକମାନଙ୍କୁ ଯେହେତୁ ଆକ୍ରମଣ କରିନଥିଲା, ଆମେ ସେଟା ଶାନ୍ତଶିଷ୍ଟ ସ୍ୱଭାବ ଥିଲା ବୋଲି ଆମେ ରଖିବା। ତାପରେ ହାତୀ ତାକୁ ମାଟିରେ ପୋତିଦେଲେ କାହାର କ'ଣ ଲାଭ ହେଉଛି? ତ କାହାର ଲାଭ ହେଉନି। ବରଂ ଏମିତି ଡିସପ୍ଲେ ହେଇକି ରହିଲେ ପିଲାମାନେ ପାଠ ପଢ଼ିବାକୁ ଆସିପାରିବେ, ଜୁଲୋଜିଷ୍ଟ ହୁଅନ୍ତୁ, ଫୋରେନ୍ସିକ୍ ବାଲା ହୁଅନ୍ତୁ, ଫରେଷ୍ଟର ଗାର୍ଡ଼ ମାନେ, DFO ମାନେ ବି ଜାଣିନାହାନ୍ତି ହାତୀ କଙ୍କାଳ ବିଷୟରେ, ତ ସେମାନେ ପାଠ ପଢ଼ିବା ପଢ଼ିପାରିବେ, ସେ ଜିନିଷ ହେଇପାରିବ, ଆଉ ପର୍ଯ୍ୟଟନ ମଧ୍ୟ ହେଇପାରିବ। ସେଇଟା ଗୋଟେ କ'ଣ ଥିଲା। ଆଉ ଗୋଟେ ମୋର ଉଦ୍ଦେଶ୍ୟ ଯେଉଁଟା ଥିଲା ଯେ ତମରି ରାମକୁ କୁଆଡ଼େ ଯାଇ ମରିନି, ତାରି ଘର ଭିତରେ ତାକୁ ମାରି ଦିଆଯାଇଛି, ଭରତପୁର ସଂରକ୍ଷିତ ଜାଗା। ସେ ଯେଉଁ ମାରିଲେ, ଯେଉଁ ଯିଏ ମାରିଲା ତା ମାରିଲା ମଲା ଏଇ ବନ ବିଭାଗର ଅବହେଳାରୁ ମଲା। ତେଣୁକରି ରହିଲେ ମାଟି ତଳେ ଲୁଚି ଯାଉଥିଲା, ବଞ୍ଚିକି ଥିଲା। ମାନେ ଯେଉଁ ଲୋକ ଦେଖିବାକୁ ଯିବେ ସମସ୍ତେ ଦେଖିକି ଟିକେ ଯଦି ହୁଏତ ଆମମାନଙ୍କ ମାନେ ଯେଉଁ ଉଦ୍ୟମକୁ ହୁଏତ ପ୍ରଶଂସା କରିପାରନ୍ତି, କିନ୍ତୁ ଏଡ଼େ ବଡ଼ ହାତୀଟା ଥିଲା ମରିଗଲା ବୋଲି ନିହାତି ନିନ୍ଦା ବି କରିବେ ଯେଉଁମାନେ ଅଧିକାରୀଙ୍କ ଯୋଗୁଁ ସେ ମରିଥିଲା। ସେଇଟା ମୋର ଉଦ୍ଦେଶ୍ୟ। ଆମେ
ସମୟରେ କୁହାଗଲା ବିଦ୍ୟୁତ ଆଘାତରେ ମରିଗଲା।
ଯଦି ବା ମରିଗଲା, କିଏ ମାରିଥିଲା, କାହାକୁ ତୁମେ ଧରିଛ? ସେ କ'ଣ ନିଜେ ତାର ଲଗେଇକି ନିଜେ ସୁଇସାଇଡ଼ କରିଦେଲା କି? ସୁଇସାଇଡ଼ ତ କରିନା, ସିଏ କହିବେ ନା। ତେଣୁ ବର୍ତ୍ତମାନ ସେଇଟା କହୁଛି ନା। ତେଣୁ ସେଇ ଯେଉଁ ଜିନିଷ ରହିଲା, ଲୋକମାନେ କଙ୍କାଳ ଦେଖିକି ହୁଏତ କିଏ ଖୁସି ହେଇପାରନ୍ତି, କିଏ ପଢ଼ିପାରନ୍ତି, ରହିଲେ ସବୁଦିନ ପାଇଁ ରହିଲା। କିନ୍ତୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ସେଇ ଲୋକ ଯେଉଁମାନେ ଆସିବେ, ଚନ୍ଦକା ଲୋକ ବା ଭରତପୁର ଲୋକ ଯିଏ ବୁଲିବାକୁ ଯିବେ, ସିଏ ମଧ୍ୟ ଗାଳି ଭଉଣୀ ମା ଭଉଣୀ ମଧ୍ୟ ଶୋଧିବେ। ମା ଭଉଣୀ ଏଥିପାଇଁ ଶୋଧିବେ, ଆରେ ଆମ ବାଡ଼ିରେ ଆସି ଇଏ ପଣସ ଖାଉଥିଲା, ସିଏ କହିବ ମୋ ବାଡ଼ିରେ ସେ କଦଳୀ ଗଛ ଖାଇଥିଲା, ମୁଁ ମାରିନଥିଲି, ସେ ବନ ବିଭାଗ ହେଲା ମାରିଦେଲେ। ଯେଉଁ ଗାଳି ଦେବେ ସେଇଟା ଲେସନ୍ ଆଙ୍କ ପାଇଁ।
ଶହ ଶହ ବର୍ଷ ପର୍ଯ୍ୟନ୍ତ ସାକ୍ଷୀ ହେଇକି ରହିଲା।
ଶହ ଶହ ବର୍ଷ ଗାଳି ଶୁଣିବେ ବନ ବିଭାଗ, ଚନ୍ଦ୍ରକଲା ଗାଳି ଶୁଣିବ। ସେଇଟା ଉଦ୍ଦେଶ୍ୟ, ବଡ଼ ଉଦ୍ଦେଶ୍ୟ ଥିଲା। ରକ୍ଷଣ ତ କନଷ୍ଟ୍ରକ୍ସନ୍ ତ ହେଲା, ଯେଉଁ ଭଲ କାମ ହେଲା ପଡ଼ିବ ପଡ଼ିବ, ଯେଉଁ ଗାଳିଟା ବର୍ତ୍ତମାନ ଶୁଣିବେ, ମାନେ ଯେଉଁ ଲୋକ ଯିବ ସେ ଗାଳି କରିବ, ଆରେ ଏ ହାତୀ ମଲା କେମିତିଆ? ଯିଏ ଭରତପୁର ବାସୀ ବୁଲିବାକୁ ଯିବେ ସେମାନେ ନିଶ୍ଚୟ ଗାଳି କରିବେ, ଏଥିରେ ସନ୍ଦେହ ନାହିଁ। ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଛ? କିଏ ତୁମର ଆଇଓ ଥିଲା? ଇନଭେଷ୍ଟିଗେଟିଂ ଅଫିସର କିଏ ଥିଲା?
2 ବର୍ଷ ପାଖାପାଖି ହେଇଗଲାଣି।
2 ବର୍ଷ ହେଲାଣି। କିଏ ତମେ କିଏ ତାହେଲେ ମାରିଲା? ଏପର୍ଯ୍ୟନ୍ତ କ'ଣ କରୁଥିଲ? ସବୁଆଡ଼େ ତ CCTV Bhubaneswar sir ସବୁଆଡ଼େ ଅଛି, ତାର କ'ଣ ଜାଣିନ? କେଉଁ ରାସ୍ତା ଜାଣିନ? ତ ଏପର୍ଯ୍ୟନ୍ତ କାହିଁ ସେ କାମ କରାଯାଏନି? ଏଠି କଥା ତ ଆମେ ଆଉ କହି ତ ପାରିବାନି ବିଜେଡ଼ି ସରକାର କରିଦେଲେ କ'ଣ କରିଦେଲେ ବୋଲି। 24 ମାସରେ ସେ ବିଜେପି ସରକାର ଆସିଗଲାଣି, ତମ ମନ୍ତ୍ରୀ କ'ଣ କରୁଥିଲେ? କାହିଁ ଆକ୍ସନ୍ ନେବେନି? ଆକ୍ସନ୍ ତ ନିଅନ୍ତୁ। ଇଏ ଗୋଟେ କାମ, ଆମେ ସେଟା କହୁଥିଲେ କାମ ଆମର ସମୟ ନା, କିନ୍ତୁ ମଲା କିଏ ତାକୁ ଧରାଯିବନି?
ମୃତ୍ୟୁ ପଛର କାରଣ ଖୋଜା ହେଲା?
ଖୋଜାଯିବନି। ତାମାନେ ଯଦି ତା ନ କରିବା ପାଇଁ କହୁଛି, ତମେ ଚାପିବାକୁ ଚେଷ୍ଟା କଲେ କାଲି ରାମ ଜାଗାରେ ଦାମୁ ମରିବ।
ଏ ପ୍ରାଣୀଟା ବୋଲି ଆଜ୍ଞା କ'ଣ କିଛି କଲେନି? ଯଦି ମଣିଷ ମରିଥାନ୍ତା ଏତେବେଳୁ ଚାଲେ ତଦନ୍ତ ଚାଲନ୍ତାଣି କି ଗୋଟେ?
ନା, ସେଇ ପାର୍ଟଟା ୱିକ୍ ପାର୍ଟ ଅଛି, ସେଇ ପାର୍ଟଟା ୱିକ୍ ପାର୍ଟ। ସେଇଟାକୁ ଆପଣ ଦେଖନ୍ତୁ, ତାଙ୍କ DFOଙ୍କୁ ପଚାରନ୍ତୁ ବା ମନ୍ତ୍ରୀଙ୍କୁ ପଚାରନ୍ତୁ, ସେଇଟା ହେବା ଦରକାର ନିହାତି। ଆମ ଏ ପାର୍ଟ ଠିକ୍, ଆମେ ଆମ ଉଦ୍ୟମ କଲୁ, ସଂରକ୍ଷଣ କରି ଚେଷ୍ଟା କଲୁ, ସେ ଗୋଟେ ପାର୍ଟ ରହିଲା। କିନ୍ତୁ ଯେଉଁ ଲୋକ ଦାୟୀ ବା ଯାହା ଅବହେଳା ଦାୟୀ, ଯେଉଁ କାରଣ ଦାୟୀ, ସେ କାରଣଟା ଖୋଜିକି ତାର ନିରାକରଣ କରିବାକୁ ପଡ଼ିବ। ନହେଲେ ସେଇ କାମ ଆଉ ଥରେ ପୁନର୍ବାର ରିପିଟ୍ ନ ହେଲେ କିଛି କହିହେବ?
ତା କାରଣଟା ବନ୍ଦ କରିବାକୁ ପଡ଼ିବ ବାଟ।
ବର୍ଷ ହେଲା କାହିଁକି ଭାଇ ଚାପିକି ଅଛନ୍ତି? କିଏ ପ୍ରକୃତରେ କାହାର?
ଏଇଟା ମୁଁ କହିନି। ମୁଁ ଟିକେ ଚୁପ୍ ଥିଲି ଏଇଥିପାଇଁ କି ମୁଁ ଯେହେତୁ ଚିଠି ଲେଖିଥିଲି, ପରମିସନ୍ଟା ମିଳୁନଥିଲା, ତେଣୁ ମୁଁ ଟିକେ ବହୁ ବନ୍ଦ କରି ରଖିଥିଲି ଯେ ଆଜ୍ଞା ଦେଖନ୍ତୁ, ମୁଁ ଯଦି ହୋ ହଲ୍ଲା କରିବି ତାହେଲେ ପରମିସନ୍ ମୋତେ ମିଳିବ ନାହିଁ। ତ ସେ ଆମ କାମ କରୁ, ତାଙ୍କ ଘରେ କାମ ସବୁ କାମ କରୁ, କାମ ତାଙ୍କର ଘରେ ରହିବ। ବର୍ତ୍ତମାନ କାମ ସରିଗଲା, ଆଉ ମାସେ 2 ମାସ ଫିଟିଂ ହେଇଯିବ। ବର୍ତ୍ତମାନ ଆମେ ଦାବି କରିବୁ, ରାମୁ ମରିଲା କେମିତିଆ, କିଏ ମାରିଲା, ତଦନ୍ତ ହେଉନାହିଁ, କରିଛ କ'ଣ?
ତଦନ୍ତ,
ଯିଏ ଆଇଓ ଅଛନ୍ତି ତାଙ୍କୁ ଏସବୁ ତ ଜଣେ ଥିବେ ନା, ତାଙ୍କୁ ପଚରାଯିବ, ବାବୁ କ'ଣ କରିଛ? ତଦନ୍ତ ହେଉନାହିଁ, ତଦନ୍ତ କରିବା କଥା। ଡିଏଫ୍ଓ ସେ ଥିଲେ, ରିଟାୟାର୍ଡ଼ କରିଗଲେଣି। ଏବେକା ଡିଏଫ୍ଓ ସେ ନଥିଲେ, ତାଙ୍କ ଭଳି ହେଇନଥିଲା। ଏବେକା ରେଞ୍ଜର ଏଠିକାର ସିଏ ନଥିଲେ, କିଏ ତ ଥିଲେ, କିଏ ତ ଡିଏଫ୍ ଥିଲେ, ଏସିଏଫ୍ ତ ଅଛନ୍ତି, ଆଇଓ ତ ସେମ୍ ଫିକ୍ସ, ତାଙ୍କୁ ପଚାରୁନାହାନ୍ତି କ'ଣ ବାବୁ ତଦନ୍ତ କରିଛ? ଏମିତି ହାତୀ ମରୁଥିବ, ଏମିତି କଲେ କରା, ମ୍ୟୁଜିୟମ୍ କରାଉଥିବ, ଏମିତି ମ୍ୟୁଜିୟମ୍ ମାନେ ପୋତି ଦେବ କିମ୍ବା ମ୍ୟୁଜିୟମ୍ କରିବ, ସିଏ କାମ ତ ଚାଲିବ ଏଥର, କାରଣ ମ୍ୟୁଜିୟମ୍ ସରକାର କଲେଣି, 800 କୋଟି ଟଙ୍କା ବଜେଟ୍ ହେଲାଣି। କଳିଙ୍ଗ ଷ୍ଟୁଡ଼ିଓ ପାଖରେ 15 ଏକର ଜାଗାରେ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ହେବ। ଏଇଭଳି ଆଉ 10ଟା 15ଟା ହାତୀ ମଧ୍ୟ ରହିବେ, ମନା କରୁନୁ ଆମେ। ରାମୁକୁ କିଏ ମାରିଥିଲା, ମରିବାର କାରଣ ତୁମ ଲୋକଙ୍କୁ ଜଣାଇବାକୁ ପଡ଼ିବ। ଆମେ ଆଉ ଚୁପ୍ ବସିବୁନି, ମାନେ ମୁଁ ତ ଚୁପ୍ ବସିବିନି, କାରଣ ମୋ କାମ ହେଇଗଲା। ମୁଁ ଚୁପ୍ ଥିଲି କେବଳ ଖୋଲିବା ପରମିସନ୍ ମିଳୁନଥିଲା ବୋଲି। ଫିଟିଂ କାମ କରିଦେଲୁ, ଏବେ ଝୁଲେଇ ଦେବୁ। ଝୁଲିଲା ପରେ ମୁଁ ପୁରା ବମ୍ ବ୍ଲାଷ୍ଟ କରିବି ଏଥର।
ଓକେ, ନିହାତି ଭାବରେ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଥିଲେ ଶୁଭେନ୍ଦୁ ମଲ୍ଲିକ, ପ୍ରତିକ୍ରିୟା ରଖୁଥିଲେ। 2024 ମସିହାର ମୃତ୍ୟୁ, କିନ୍ତୁ 2026 ମସିହା ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ରାମୁ ମୃତ୍ୟୁ ପଛର କ'ଣ କାରଣ ରହିଛି ତା ଖୋଜାଯାଇ ନାହିଁ। କିନ୍ତୁ ରାମୁର ଯେଉଁ କଙ୍କାଳକୁ ସଂରକ୍ଷଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଥିଲା, ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 16 ମାସ ଲାଗିଲା ତାଙ୍କୁ ପରମିସନ୍ ଆଣିବା ପାଇଁ। 16 ମାସ ପରେ ଡିସେମ୍ବର 9 ତାରିଖରେ ରାମୁର କଙ୍କା ଯେଉଁ ଜାଗାରେ ପୋତା ଯାଇଥିଲା ସେଠି ଖୋଳାଗଲା, ସେଠୁ କଙ୍କାଳ ଉଦ୍ଧାର କରାଗଲା ଏବଂ 4 ମାସ ଧରି ଅକ୍ଳାନ୍ତ ପରିଶ୍ରମ ତାଙ୍କର ଟିମ୍, ଶୁଭେନ୍ଦୁ ମଲ୍ଲିକଙ୍କର ଟିମ୍ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଆଜି ଗୋଡ଼ିବାରୀ ନିଆଯିବ ଏବଂ ସେଠି ରାମୁର କଙ୍କାଳକୁ ସଂରକ୍ଷଣ କରାଯିବ। ସେଠିକି ଆସୁଥିବା ଦର୍ଶକ, ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ରାମୁ ବିଷୟରେ ଜାଣିବେ। ଏବଂ ଏହାପରେ ଶୁଭେନ୍ଦୁ ମଲ୍ଲିକ ଗୋଟିଏ କଥା କହିଛନ୍ତି, ସେ ସ୍ୱର ଉଠାଇବେ, ରାମୁ ମୃତ୍ୟୁ ପଛର କ'ଣ ରହିଛି ପ୍ରକୃତ କାରଣ ଲୋକଲୋଚନକୁ ଆସିବାର ନିହାତି ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।